ପରଲୋକରେ ଓଡ଼ିଆ ଅଭିନେତା ବିରାଜ ଦାସ। 63 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୀର୍ଘଦିନ ଧରି କ୍ୟାନ୍ସର ସହ କରୁଥିଲେ ସଂଗ୍ରାମ। ଫିଲ୍ମ ଜଗତ ପାଇଁ ଅପୂରଣୀୟ କ୍ଷତି। ରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମର ରିପୋର୍ଟ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଉପରେ ବିଜେପିର ନଜର। ଦୁଇ ଦଳ ସହ ଯୋଗାଯୋଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଏନ୍ଆଇଏ କୋର୍ଟ। 10ଟି ମାମଲା ପାଇଁ 10 ଲକ୍ଷ ଜରିମାନା। ଟେରର ଫଣ୍ଡିଂ ମାମଲାରେ ହୋଇଥିଲେ ଦୋଷୀ ସାବ୍ୟସ୍ତ। 4 ବାୟୁସେନା ଯବାନଙ୍କୁ ମଧ୍ୟ କରିଥିଲେ ହତ୍ୟା। ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଅଭାବନୀୟ ଘଟଣା। ବିଚ୍ ରାସ୍ତାରେ ଭାଇକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଭାଇ। ପୋଲିସ ଧକ୍କା ମାରି ତଳେ ପଳାଇବା ସହ ଚୋଟ ପରେ ମାରିଲା ଚୋଟ। ସମ୍ପତ୍ତି ବିବାଦରୁ ଆକ୍ରମଣ ସୂଚନା। ସୋସିଆଲ ମିଡିଆରେ ସମ୍ମାନହାନି କରୁଥିବା କହି ସାଇବର ଥାନାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ବର୍ଷା ଫ୍ୟାନ୍ କ୍ଲବକୁ ଟାର୍ଗେଟ କରି ଫେସବୁକରେ ନୂଆ ଅଭିଯୋଗ କଲେ ଅନୁଭବ। କହିଲେ, ବର୍ଷା ହିଁ ପରିଚାଳନା କରୁଛନ୍ତି ସୋସିଆଲ ମିଡିଆ ହ୍ୟାଣ୍ଡେଲ। ଭଞ୍ଜନଗର କଳିଙ୍ଗା ଘାଟିରୁ ଓହ୍ଲାଇବା ବେଳେ କେମିତି ହେଲା ଦୁର୍ଘଟଣା? ଡ୍ରାଇଭର କହିଲେ, ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି ହୋଇଥିଲା, 6 ଜଣଙ୍କର ମୃତ୍ୟୁ। ଶୋକ ପ୍ରକାଶ କଲେ ନବୀନ, ମୋଦି ଓ ମମତା। ଏବଂ କାହିଁକି ପୁରୀରେ ଶ୍ରୀମନ୍ଦିର ସାମ୍ନାରେ ଫୁଟିଲା ଗୁଳି? ମୁଖ୍ୟ ଅଭିଯୁକ୍ତ ଚନ୍ଦନର ବାପାଙ୍କ ବଡ଼ ଖୁଲାସା। ପ୍ରେମ ବ୍ୟାପାରକୁ ନେଇ ଦୁଇ ପରିବାର ମଧ୍ୟରେ ଲାଗି ରହିଥିଲା ତିକ୍ତତା। ସେପଟେ ଗୁଳି କରିଥିବା ଅଭିଯୁକ୍ତ କିଣିଥିଲା ନୂଆ ବନ୍ଧୁକ। କେଉଁଠୁ ଆସୁଛି ଚୋରା ବନ୍ଧୁକ? ଚଢ଼ାଉ କରୁଛି ପୋଲିସ।